ବିଧାୟକଙ୍କ ଦ୍ୱାରା ଧ୍ରୁମ ବିହୀନ ଚୁଲା ବଣ୍ଟନ। ଆଜି ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନନ୍ଦାହାଣ୍ଡି ଆଇସିଡିଏସ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଉପସ୍ଥିତ ରହି 11 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧ୍ରୁମ ବିହୀନ ଚୁଲା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ସିଡିପିଓ ସୁମିତା ଦେବୀ ତ୍ରିପାଠୀ ସଭାପତିତ୍ୱ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବରିଷ୍ଠ ନେତା ଅର୍ଜୁନ ତ୍ରିପାଠୀ, ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସିନ୍ଧିଗୁଡ଼ା ସରପଞ୍ଚ ଧନର ଭତ୍ରା, MP representative Sadashiv Sahu, MLA representative Daya Bishoi, Ishwar Nayak ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ନନ୍ଦାହାଣ୍ଡିରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି, ଆଜି ନନ୍ଦାହାଣ୍ଡି ଠାରୁ, ନନ୍ଦାହାଣ୍ଡିର ବ୍ଲକର ଆମର ସିନ୍ଧିଗୁଡ଼ା ଠାରେ ଆମର CDPO ମହାଶୟଙ୍କ ଆୟୋଜନରେ ଶିଶୁ ବିକାଶ ଏବଂ ଏଇଟା ଶିଶୁ ବିକାଶ ସମନ୍ୱୟ ଶିଶୁ ବିକାଶ ନନ୍ଦାହାଣ୍ଡି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଜିର ଥିଲା ବିଶେଷ କରି ସ୍ମୋକଲେସ୍ ଚୁଲା ବା ଆମର ଧୂଆଁ ବିହୀନ ଚୁଲା ସମସ୍ତ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ସମସ୍ତ ଆମର 14ଟି ଏଇ ନନ୍ଦାହାଣ୍ଡି ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ କେନ୍ଦ୍ରକୁ ଦିଆଯାଇଛି, ଯେଉଁଟାକି ଆମର କମ୍ ଜାଳେଣୀରେ ଆମର ରୋଷେଇଟା ବହୁ ମାତ୍ରାରେ କରିପାରିବା। ଏହାର ଉଦ୍ଦେଶ୍ୟ ହେଉଛି ସେୟା।
ଏଟାକୁ ଏଇ ସମୟରେ ଆମର ବିଧାୟକ, ସାଂସଦ ଯେଉଁ ପଞ୍ଚାୟତ ମାନେ ବୁଲିକିରି ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ଯେଉଁ କୋଭିଡ଼ ପରିଚାଳନା ବିଷୟରେ ଡିସ୍କସନ୍ କରୁଛନ୍ତି ଏବଂ ଏଇ ଯେଉଁ ଆଜି ଚୁଲା ସବୁ ପ୍ରଦାନ କରାଗଲା, ନିଶ୍ଚିତ ଭାବରେ ଏଇଟା ଆମର ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ସହାୟକ ହେବ। ଏବଂ ବିଧାୟକ, ସାଂସଦ ଯେଉଁଭଳି ଭାବରେ ମନ ବଳ ବଢ଼ାଉଛନ୍ତି ଆମର ଦିଦିମାନଙ୍କର, ଅଙ୍ଗନବାଡ଼ି ଦିଦିମାନଙ୍କର, ସେଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ କହିଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ଆସିଥିଲୁ।